ସବୁଠୁ ବଡ଼ କନଫ୍ୟୁଜନ୍ କ'ଣ ଜାଣିଛ? ଲୋକମାନେ ଭାବନ୍ତି ଗୋଟେ ଦିନରେ ସକ୍ସେସ୍ ମିଳିଯିବ। ହେଲେ ସତ ତ ଏଇଆ, ସକ୍ସେସ୍ କେବେ ବି ଗୋଟେ ଦିନରେ ମିଳେନି। ସୋସିଆଲ ମିଡ଼ିଆରେ ଯାହା ଦେଖୁଛ ନା, ଓଭରନାଇଟ୍ ସକ୍ସେସ୍, କ୍ୱିକ୍ ଫେମ୍, ସେସବୁ ହାଫ୍ ଟ୍ରୁଥ୍। ରିଏଲ୍ ଲାଇଫ୍ରେ ସକ୍ସେସ୍ ସ୍ଲୋ ହେଇଥାଏ। ତମେ ଆଜି କାମ ଷ୍ଟାର୍ଟ କରୁଛ, କାଲି ରିଜଲ୍ଟ ଆସିଯିବନି। କିନ୍ତୁ ଯଦି ତମେ ଡେଲି ଛୋଟ ଛୋଟ ଷ୍ଟେପ୍ ନେଉଛ, ସେହି ଛୋଟ ଛୋଟ ଷ୍ଟେପ୍ ମିଶି ଦିନେ ଗୋଟେ ବଡ଼ ସକ୍ସେସ୍ ହେଇଥାଏ। ଆମର ମେନ୍ ପ୍ରୋବ୍ଲେମ୍ ହେଲା ଆମେ ପେସେନ୍ସ ରଖୁନେ, 2 ଦିନ ଟ୍ରାଏ କରି ଛାଡ଼ି ଦଉଛେ। କିନ୍ତୁ ସତ ତ ଏହା, କନସିଷ୍ଟେନ୍ସି ହିଁ ସକ୍ସେସ୍ର ରିଏଲ୍ ଫର୍ମୁଲା। ମୋଟିଭେସନ୍ ଦିନ କାମ କରିବା ତ ବହୁତ ଇଜି ହେଇଥାଏ, ହେଲେ ଯେବେ ମନ କହିଥାଏ କାମ କରେ ନା, ଆମେ ଥକି ଯାଉଛେ, ସେତେବେଳେ ବି କାମ କରିବା ଆମକୁ ଦୁଇ ଷ୍ଟେପ୍ ଆଗକୁ ନେଇଯାଇଥାଏ। ତୁମେ ପରଫେକ୍ଟ ହେବା ଦରକାର ନାହିଁ, ବାସ୍ ରେଗୁଲାର କାମ କରିବା ଦରକାର। କିଛି ଦିନ ପରେ ତମ ଭିତରେ ଚେଞ୍ଜେସ୍ ଆସିଯିବ ଆଉ ୱାନ୍ ଇୟର୍ ପରେ ତୁମେ ପୁରା ଚେଞ୍ଜ ହେଇଯାଇଥିବ। ଏବେ ଡିସିସନ୍ ତମ ହାତରେ, କ'ଣ କରିବ? କାରଣ ସକ୍ସେସ୍ ଭାଗ୍ୟରୁ ମିଳିନଥାଏ, ପରିଶ୍ରମରୁ ମିଳିଥାଏ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ର, କମେଣ୍ଟ କର।